ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ଏହି ଡେଟ୍ରେ ମିଳିବାକୁ ଯାଉଛି ପିଏମ୍ କିଷାନର 21ତମ କିସ୍ତି। କ'ଣ ସେ ଡେଟ୍, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ପିଏମ୍ କିଷାନର 21ତମ କିସ୍ତି କେବେ ମିଳିବ ସେ ବିଷୟରେ କଥା ହେବା। ତ ତା ପୂର୍ବରୁ ମୋ ଚ୍ୟାନେଲରେ ଦୁଇଟି ଭଲ ଭିଡ଼ିଓ କରିଥିଲି। ଗୋଟେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଦେଖାଉଥିବ, ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର, ସରକାର ଦେବେ 2 ଲକ୍ଷ ଟଙ୍କା। ସରକାର କେଉଁ ଯୋଜନାରେ 2 ଲକ୍ଷ ଟଙ୍କା ଦେଉଛନ୍ତି, କ'ଣ ଡକୁମେଣ୍ଟ ଦରକାର, କେମିତି ଆପ୍ଲାଏ କରିବେ, କେତେ ଦିନ ଭିତରେ ମିଳିବ, ସେ ନେଇ ଭିଡ଼ିଓ କରିସାରିଛି। ଯଦି ଆପଣ ମହିଳା ଅଛନ୍ତି, ଏଇ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତା ଲିଙ୍କ୍ ଦେଇଦେବି। ତ ଲିଙ୍କରେ କ୍ଲିକ୍ କରିବେ, ଭିଡ଼ିଓକୁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ହାଇପ୍ କରିବେ। ହାଇପ୍ କରିବା ସହିତ ଗୋଟେ ସେୟାର ମଧ୍ୟ କରିଦେବେ। ଠିକ୍ ଅଛି। ତା ସହିତ ବାଜାଜ ଇଏମ୍ଆଇ କାର୍ଡ଼, ଯଦି ଆପଣଙ୍କର ବାଜାଜ ଇଏମ୍ଆଇ କାର୍ଡ଼ ଆବଶ୍ୟକ ରହୁଛି, ତ କେମିତି ଆପ୍ଲାଏ କରିବେ ସେ ନେଇ ପ୍ରୋସେସର ଭିଡ଼ିଓ ଗୋଟେ କରିସାରିଛି। ଯଦି ଆପଣମାନେ ବାଜାଜ ଇଏମ୍ଆଇ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ତାର ଲିଙ୍କ୍ ମଧ୍ୟ ଦେବି। ଲିଙ୍କରେ କ୍ଲିକ୍ କରିବେ, ଭିଡ଼ିଓ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଯଦି ଆପଣ ସବୁକିଛି ବୁଝିପାରୁଛନ୍ତି, ତ ନିଶ୍ଚିତ ରୂପେ ଆପ୍ଲାଏ ମଧ୍ୟ କରିଦେବେ। ଠିକ୍ ଅଛି। ତ ଆଜି ଆମେ କଥା ହେବା ପିଏମ୍ କିଷାନର 21ତମ କିସ୍ତି କେବେ ମିଳିବ। ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ ପିଏମ୍ କିଷାନର 21ତମ କିସ୍ତି କେବେ ମିଳିବ ଏଯାଏ କନଫର୍ମ ହେଇନି। କିନ୍ତୁ ଆଜି ବି ଆଉ ଗୋଟେ ରିପୋର୍ଟ ଆସିଛି। କ'ଣ ସେ ରିପୋର୍ଟ? ଧୈର୍ଯ୍ୟପୂର୍ଣ୍ଣ ଭାବରେ ରୁହନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣ ଲାଷ୍ଟ ଯାଏ ଦେଖିବେନି, ତ କିଛି ଆପଣ ଜାଣିପାରିବେ ନାହିଁ। ସେଥିପାଇଁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ତ ପିଏମ୍ କିଷାନର 21ତମ କିସ୍ତି, ତ ଆପଣଙ୍କୁ ଅଗଷ୍ଟ 2 ତାରିଖରେ ପିଏମ୍ କିଷାନର 20ତମ କିସ୍ତି ମିଳିସାରିଛି, ଯାହାକି ଆମର ଉତ୍ତରପ୍ରଦେଶର ବାରାଣାସୀରୁ ମିଳିଥିଲା। ସେତେବେଳେ 9 କୋଟି 70 ଲକ୍ଷ ଆପ୍ରୋକ୍ସିମେଟଲି ଚାଷୀମାନଙ୍କୁ ମିଳିଥିଲା। ତ ଏଥର ଆପଣଙ୍କର ତିନୋଟି ଷ୍ଟେଟ୍ରେ ମିଳିସାରିଛି, ଆଉ ଗୋଟେ ଆମର କେନ୍ଦ୍ରଶାସିତ ଅଞ୍ଚଳରେ ବି ମିଳିସାରିଛି। ତ ସେପ୍ଟେମ୍ବରରେ ମିଳିଥିଲା, ଅକ୍ଟୋବରରେ ଆମର କେନ୍ଦ୍ରଶାସିତ ଅଞ୍ଚଳ ଯେଉଁ ଜାମ୍ମୁ କାଶ୍ମୀରକୁ ମିଳିସାରିଛି। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ବହୁତ ସାରା ଯୋଜନା କରନ୍ତି, ଯାହାଦ୍ୱାରା ଲକ୍ଷ ଲକ୍ଷ ଚାଷୀ ଡାଇରେକ୍ଟ ଲାଭ ହୁଅନ୍ତି ବା ପରୋକ୍ଷ ଭାବରେ ଲାଭ ହୁଅନ୍ତି। ପ୍ରତ୍ୟକ୍ଷ ଭାବରେ ଲାଭ ହେବା ସହିତ ପରୋକ୍ଷ ଭାବରେ ବି ଲାଭ ହୁଅନ୍ତି। ସେ ଲେଖା ହେଇଛି, କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା ଚଳାଇଛନ୍ତି, ଯାହାଦ୍ୱାରା ଲକ୍ଷ ଲକ୍ଷ ଚାଷୀ ଡାଇରେକ୍ଟ ଲାଭ ପାଉଛନ୍ତି। ଆଜି ମଧ୍ୟ ଦେଶରେ ଅନେକ ଚାଷୀ ଆର୍ଥିକ ଭାବରେ ଅସୁରକ୍ଷିତ ଅଛନ୍ତି, ତାଙ୍କର ସିକ୍ୟୁରିଟି ନାହିଁ। କାହା ପାଖରେ କମ୍ ପଇସା ଅଛି, କାହା ପାଖରେ ବେଶୀ ପଇସା ଅଛି। ଗରିବ ଚାଷୀ ତ ଅଧିକ, ତାଙ୍କ ପାଖରେ ଆର୍ଥିକ ଇନସିକ୍ୟୁରିଟି, ପଇସା ନାହିଁ, କିନ୍ତୁ ସେମାନେ ଚାଷ କରୁଛନ୍ତି, ଲୋନ୍ ଆଣିକି ଚାଷ କରୁଛନ୍ତି। ତ ତେଣୁ ସେମାନଙ୍କୁ ସହାୟତା, ଆସିଷ୍ଟାନ୍ସ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ଷ୍ଟାର୍ଟ କରିଥିଲେ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ମିଳିବ। 6000 ଟଙ୍କା ବର୍ଷକୁ ମିଳିଲେ ତ ବହୁତ ସାରା ତାଙ୍କୁ ଲାଭ ମିଳିଯିବ। 6000 ଟଙ୍କା ଡାଇରେକ୍ଟ ଗୋଟେ ଫେଜ୍ରେ ଆସିବନି, ତ ତିନୋଟି ଇନଷ୍ଟଲମେଣ୍ଟରେ ଆସିବ। First installment, second installment, third, କହିବାକୁ ଗଲେ ତିନୋଟି ଇନଷ୍ଟଲମେଣ୍ଟ ଆସିବ। ପ୍ରତି ଇନଷ୍ଟଲମେଣ୍ଟ ପ୍ରତି 4 ମାସ ଥରେ ଆସେ। କିନ୍ତୁ 20ତମ କିସ୍ତି ଦେଖାହେଲା କି 4 ମାସ ଭିତରେ ଆସିନତ, ଟିକେ ଟାଇମ୍ ଅଧିକା ଲାଗିଥିଲା। 21ତମ କିସ୍ତି ବି 4 ମାସ ହେଇନାହିଁ, ତାର କେବେ ଆସିବ ଡେଟ୍ ଆମେ କଥା ହଉଛେ। ଯେଉଁଭଳି କୋର୍ଟରେ ଡେଟ୍ ବାଇ ଡେଟ୍ ପଡ଼ୁଛି, ଏଠି ଆପଣଙ୍କର ରିପୋର୍ଟ ପରେ ରିପୋର୍ଟ ଆସୁଛି। 20ତମ କିସ୍ତି ପାଖରୁ କହିବାକୁ ଗଲେ ଟିକେ ଅସୁବିଧା ହେଉଛି, ଆକ୍ଚୁଆଲ ଡେଟ୍ଟା ଜଣା ପଡ଼ୁନି, ଖାଲି ବାରମ୍ବାର ରିପୋର୍ଟ ଆସୁଛି। ଠିକ୍ ଅଛି। ତ ଏହା ତିନୋଟି କିସ୍ତିରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଆସେ। ଯେଉଁ କହିଲି 6000 ଟଙ୍କା ଡାଇରେକ୍ଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସେ ତିନୋଟି କିସ୍ତିରେ। ପ୍ରତି କିସ୍ତିରେ 2000 ଟଙ୍କା ଆସେ। ଏପର୍ଯ୍ୟନ୍ତ ଏଇ ଯୋଜନାରେ 20ଟି କିସ୍ତି ଆସିସାରିଛି। ତ ଫାଷ୍ଟ କିସ୍ତିଟା 2019ରେ ମିଳିଥିଲା। ତ ଏପର୍ଯ୍ୟନ୍ତ ଏଇ ଯୋଜନାରେ 20ଟି କିସ୍ତି ମିଳିସାରିଛି। ତ ଏବେ ଚାଷୀମାନେ 21ତମ କିସ୍ତି କେବେ ଆସିବ ସେ ନେଇ ଅପେକ୍ଷା କରିଛନ୍ତି, ବହୁତ ଦିନ ଅପେକ୍ଷା କରିଛନ୍ତି। ତାଙ୍କ ଅପେକ୍ଷାର ଅନ୍ତ ବି ହଟିବ। ତ ଆପଣ ଦେଖନ୍ତୁ କ'ଣ ଆସିଛି ରିପୋର୍ଟ। ଦେଖନ୍ତୁ, କିଛି ରିପୋର୍ଟ ଦାବି କରୁଛି କି ପରବର୍ତ୍ତୀ କିସ୍ତି ଛଟ୍ ଅବସରରେ ଜାରି ହୋଇପାରେ। ଆସନ୍ତୁ ଆମେ ଆପଣଙ୍କୁ ଏହି ପ୍ରସଙ୍ଗରେ ସରକାର ପକ୍ଷରୁ ସଦ୍ୟତମ ଅପଡେଟ୍ କ'ଣ ରହୁଛି, ରିସେଣ୍ଟ ଅପଡେଟ୍, ଏବଂ ଚାଷୀମାନେ କେବେ ପରବର୍ତ୍ତୀ କିସ୍ତି ପାଇବା ଆଶା କରିପାରିବେ ତାହା ଜଣାଇବୁ। ତ ରିପୋର୍ଟରେ ଦାବି କରାଯାଉଛି କି ଛଟ୍ ଅବସର, ଆପଣଙ୍କର ଛଟ୍ ଅବସର ଗୋଟେ ରହୁଛି, ଛଟ୍ ପର୍ବ, ତାର ଦେହରେ ଆପଣଙ୍କର ଆସିବ। କିନ୍ତୁ ସରକାର କ'ଣ ରିସେଣ୍ଟ ଅପଡେଟ୍ ହେଉଛି, ଯଦି ଆପଣ ଭିଡ଼ିଓକୁ ଦେଖିବେ ତାହେଲେ ଜାଣିପାରିବେ। ଚାଷୀମାନେ କେବେ ପରବର୍ତ୍ତୀ କିସ୍ତି ପାଇବେ ସେ ବିଷୟରେ ଆପଣଙ୍କୁ ଜଣାଇବୁ। ତ ଆପଣ ସ୍ଥିର ଭାବରେ ରୁହନ୍ତୁ, କିଛି ଅସ୍ଥିର ହୁଅନ୍ତୁ ନାହିଁ। ଦେଖନ୍ତୁ, ରିପୋର୍ଟ ଆସିଛି, ଛଟ୍ ପୂର୍ବରୁ ପରବର୍ତ୍ତୀ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଯାହାକୁ ଆମେ ପିଏମ୍ କିଷାନ କହୁଛନ୍ତି, ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ପାଇଁ ଚାଷୀମାନେ ଅପେକ୍ଷା କରିଛନ୍ତି, ବହୁ ଦିନରୁ ଅପେକ୍ଷା କରିଛନ୍ତି। ଅପେକ୍ଷାର ଅନ୍ତ ଘଟି ନାହିଁ। ଏପର୍ଯ୍ୟନ୍ତ 20ଟି କିସ୍ତି ଜାରି ହେଇଛି ଏବଂ 21ତମ କିସ୍ତି ଅପେକ୍ଷାରେ ଅଛନ୍ତି କିଏ? ଚାଷୀମାନେ। 20ତମ କିସ୍ତି ଅଗଷ୍ଟରେ ପଠାଇଥିଲା। ସରକାର ପ୍ରତି 4 ମାସରେ କିସ୍ତି ଜାରି କରନ୍ତି। ଦେଖନ୍ତୁ, ପ୍ରତି 4 ମାସର ଥରେ ସରକାର କିସ୍ତି ଜାରି କରନ୍ତି। ତେଣୁ କିସ୍ତି ଅକ୍ଟୋବର ଶେଷ କିମ୍ବା ନଭେମ୍ବର ଫାଷ୍ଟ ୱିକ୍ରେ ଆସିବ ବୋଲି ଆଶା କରାଯାଉଛି। ଦେଖନ୍ତୁ, କିସ୍ତିଟି ଅକ୍ଟୋବର ଲାଷ୍ଟ ଏବଂ ନଭେମ୍ବର ଫାଷ୍ଟ ୱିକ୍ରେ ଆସିବ ବୋଲି ଆଶା କରାଯାଉଛି। କହିବାକୁ ଗଲେ ରିସେଣ୍ଟ ଅପଡେଟ୍ ଆସିଛି, ଏଇଟା ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି, କିନ୍ତୁ ରିପୋର୍ଟରେ ଆସିଛି କି ସରକାର ଯେଉଁ ପ୍ରତି 4 ମାସରେ ପିଏମ କିଷାନ ଦିଅନ୍ତି, ତ ଏଥର ଆମର 21ତମ କିସ୍ତିଟା ଅକ୍ଟୋବର ଲାଷ୍ଟ ୱିକ୍ କିମ୍ବା ନଭେମ୍ବର ଫାଷ୍ଟ ୱିକ୍ରେ ଦେବେ। ତ ଆଜି ହେଉଛି ଅକ୍ଟୋବର 23 ତାରିଖ, ଅକ୍ଟୋବର ମାସରେ ହେଉଛି 30। ତ କହିବାକୁ ଗଲେ ଏ ମାସରେ ଆଉ 7 ଦିନ ଅଛି। ତ ଏଇ 7 ଦିନ ଭିତରେ ଆସିବ, ନଚେତ ଆପଣଙ୍କର ନଭେମ୍ବର ଫାଷ୍ଟ ୱିକ୍ 1ରୁ 7 ତାରିଖ ଭିତରେ ଆପଣଙ୍କର ଆସିବ ବୋଲି ଆଶା କରାଯାଉଛି। ରିପୋର୍ଟରେ ସେୟା ଆସିଛି, କିନ୍ତୁ ଅଫିସିଆଲ କୌଣସି ଆନାଉନ୍ସମେଣ୍ଟ ହେଇନାହିଁ। ଅଫିସିଆଲ ଆନାଉନ୍ସମେଣ୍ଟ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ଆମର ତିନୋଟି ଜିନିଷ ମୁଁ ଆପଣଙ୍କୁ କହିଥିଲି, ପୂର୍ବରୁ କହୁଛି, ଏବେ ବି କହୁଛି। ପିଏମ କିଷାନ ଅଫିସିଆଲ ସାଇଟ୍ରେ ଯିବେ, ଯାହାର ନାଁ ହେଉଛି www.pmkisan.gov.in। ତ ସେଠି ଯିବେ, ନଚେତ ଆପଣଙ୍କର ପିଏମ୍ ଇଭେଣ୍ଟ ବ୍ରାଉଜରରେ ସର୍ଚ୍ଚ କରି ଦେଖିବେ, ତ ସେଠି ବି ଆପଣ ଦେଖିପାରିବେ। ନଚେତ ଆପଣଙ୍କର ଏକ୍ସ ହ୍ୟାଣ୍ଡେଲରେ ତାର ଅଫିସିଆଲ ହ୍ୟାଣ୍ଡେଲକୁ ଯାଇ ଦେଖିଲେ ତ ଆପଣମାନେ ରିସେଣ୍ଟ ଅପଡେଟ୍କୁ ପାଇପାରିବେ। ଠିକ୍ ଅଛି। କିଛି ରିପୋର୍ଟରେ ଦାବି କରାଯାଉଛି କି ଏହି ଛଟ୍ ପର୍ବ ପୂର୍ବରୁ ଜାରି କରାଯାଇପାରେ, ଯାହାଦ୍ୱାରା ଚାଷୀମାନେ ପର୍ବ ସମୟରେ ଆର୍ଥିକ ସହାୟତା ପାଇପାରେ। କି ରିପୋର୍ଟରେ ଦାବି କରାଯାଉଛି, ଛଟ୍ ପର୍ବ ପୂର୍ବରୁ ଜାରି କରାଯାଇପାରେ, ଯାହାଦ୍ୱାରା ଚାଷୀମାନେ ପର୍ବ ସମୟରେ ଆର୍ଥିକ ସହାୟତା ପାଇପାରିବେ, ଆର୍ଥିକ ଆସିଷ୍ଟାନ୍ସ ପାଇପାରିବେ, ତାଙ୍କର ଆଉ କିଛି କ୍ଷତି ହେବ ନାହିଁ। ପଇସାଟି ଆଣି ସେ ସାର, ବିଷ ବା ଶସ୍ୟ କାଟିବା ସମୟରେ ବ୍ୟବହାର କରିପାରିବେ, ନଚେତ ଅମଳ କରିବା ସମୟରେ ଯେଉଁ ଖର୍ଚ୍ଚ ହୁଏ, ସେଠି ବି ସେ ଲଗାଇ ପାରିବେ। ତଥାପି ସରକାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଡେଟ୍ ଆନାଉନ୍ସମେଣ୍ଟ ହେଇନାହିଁ। ସରକାରୀ ସୂଚନା ପରେ ହିଁ ତାରିଖ ଜଣାପଡ଼ିବ। ଚାଷୀମାନେ ସରକାରୀ ପୋର୍ଟାଲରେ ସେମାନଙ୍କର ଯୋଜନାର ସ୍ଥିତି ମଧ୍ୟ ଯାଞ୍ଚ କରିବେ। ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ସାଇଟ୍ ହେଉଛି www.pmkisan.gov.in। ତ ସେଠି ଆପଣ ଯାଇ ନିଜର ସ୍ଥିତିକୁ ଯାଞ୍ଚ କରିପାରିବେ। ଠିକ୍ ଅଛି। ତ ଆପ୍ଲିକେସନ୍ ନମ୍ବର ଦେବେ। ଆପ୍ଲିକେସନ୍ ନମ୍ବର ଦେଲା ପରେ ଆପଣଙ୍କର ତାପରେ ଆପଣଙ୍କ ସ୍ଥିତିଟା ଦେଖେଇଦେବ କି ଆପଣଙ୍କର କେବେ କେଉଁଠି ପହଞ୍ଚି, ତ ଆପଣ ପାଇବେ କି ନାହିଁ, ସବୁ ଜିନିଷ ଦେଖେଇଦେବ। ତ 21ତମ କିସ୍ତି ପୂର୍ବରୁ ତ ଆପଣଙ୍କୁ କ'ଣ ସାରିବାକୁ ପଡ଼ିବ? ଚାଷୀମାନଙ୍କୁ ସମୟ ମଧ୍ୟରେ ଅନେକ ଇମ୍ପୋର୍ଟାଣ୍ଟ କାମ ସମାପ୍ତ କରିବାକୁ ପଡ଼ିବ। ପ୍ରଥମେ ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ଆଧାର କାର୍ଡ଼ଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହେଇଛି କି ନାହିଁ, ଆପଣଙ୍କର ଆଧାର ସିଡ଼ିଂ ଠିକ୍ ଅଛି କି ନାହିଁ। ଯଦି ଆପଣ ଆଧାର ସିଡ଼ିଂ ନାହିଁ ଠିକ୍, ତ ଆପଣଙ୍କୁ ଆଧାର ସିଡ଼ିଂ ଠିକ୍ କରିବାକୁ ପଡ଼ିବ। ତାପରେ ହେଉଛି DBT, direct benefit transfer enable ନାହିଁ, ତ ଆପଣଙ୍କୁ ସେଇଟା ବି ଏନାବୁଲ୍ କରିବାକୁ ପଡ଼ିବ। ଆଉ ଗୋଟେ ରହୁଛି ଲ୍ୟାଣ୍ଡ ସିଡ଼ିଂ। ତ ପ୍ରାୟତଃ ଅଧିକାଂଶ ଲୋକ ଲ୍ୟାଣ୍ଡ ସିଡ଼ିଂ କରିନାହାନ୍ତି। ତ ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ହେଲେ ଆପଣ ପିଜି ପୋର୍ଟାଲରେ, ପବ୍ଲିକ୍ ଗ୍ରାଇଭାନ୍ସ ପୋର୍ଟାଲରେ ଆପ୍ଲିକେସନ୍ ଲେଖି ତ ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ବି ଓକେ କରିପାରିବେ। ତା ସହିତ ଆପଣଙ୍କର ରହୁଛି ଫାର୍ମର ରେଜିଷ୍ଟ୍ରି। ଫାର୍ମର ରେଜିଷ୍ଟ୍ରି ଆପଣ ଯଦି କରିନାହାନ୍ତି, ତ ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ଆପଣ ଫାର୍ମର ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। ଠିକ୍ ଅଛି। ତା ସହିତ ଆପଣଙ୍କର ସବୁ ଜିନିଷ ଠିକ୍ ଥିବା, ଆପଣଙ୍କ ମୋବାଇଲ ନମ୍ବରଟି ଆକ୍ଟିଭ ଥିବା ଦରକାର, ଆପଣଙ୍କ ମେସେଜ ରେଗୁଲାରଲି ଆସୁଥିବା ଦରକାର। ସେଟା ନ ରହିଲେ ଆପଣଙ୍କର ଜାଣିପାରିବେନି କି ଆପଣ ପଇସା ଆସିଛି କି ନାହିଁ। ଠିକ୍ ଅଛି। ସେ ହିଁ ଲେଖା ହେଇଛି, ପ୍ରଥମେ ନିଶ୍ଚିତ କରନ୍ତୁ କି ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି କି ନାହିଁ, ତା ସହିତ ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ତାହେଲେ ଆପଣ ନିଶ୍ଚିତ ରୁହନ୍ତୁ, ନଚେତ ଆପଣଙ୍କୁ ଯେଉଁ ପାଞ୍ଚଟା ଜିନିଷ କହିଲି, ସେଟାକୁ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପୋର୍ଟାଲରେ, ଯେଉଁ ପୋର୍ଟାଲଟା ରହୁଛି ww.pmkisan.gov.in, ତ ସେଠି ଆପଣ ଯିବେ। ତ ସେଇ ପୋର୍ଟାଲରେ ଆପଣଙ୍କର ରେଜିଷ୍ଟ୍ରେସନ ଏବଂ ବେନିଫିସିଆରୀଙ୍କ ଡିଟେଲ୍ସ ଅପଡ଼େଟ୍ କରନ୍ତୁ। ଯଦି ଆପଣ ନୂଆ ଜମି କିଣିଛନ୍ତି କିମ୍ବା ଜମି ରେକର୍ଡ଼ ପରିବର୍ତ୍ତନ କରିଛନ୍ତି, କହିବାକୁ ଗଲେ ଜମି କିଣିଛନ୍ତି କିମ୍ବା ଜମି ବିକିଛନ୍ତି, ତ ତେବେ ସମୟ ମଧ୍ୟରେ ଆପଣଙ୍କର ଡକୁମେଣ୍ଟେସନ୍ ଦାଖଲ କରିବା ଇମ୍ପୋର୍ଟାଣ୍ଟ। ଯଦି ଆପଣ କରୁନାହାନ୍ତି, ତ ଆପଣ ହଇରାଣ ହେଇଯିବେ। ଏହା ବ୍ୟତୀତ eKYC, land ସିଡ଼ିଂ ମଧ୍ୟ ଆବଶ୍ୟକ। ଠିକ୍ ଅଛି। ତ ଲ୍ୟାଣ୍ଡ ସିଡ଼ିଂ ବର୍ତ୍ତମାନ ଦିନରେ କହିବାକୁ ଗଲେ ଗୋଟେ ବେସିକ୍ ପ୍ରୋବ୍ଲେମ୍ ରହୁଛି। ଅଧିକାଂଶ ଲୋକ ଜମି କିଣୁଛନ୍ତି, ଜମି ବିକୁଛନ୍ତି, ତାଙ୍କର ଡିଟେଲ୍ସ ମଧ୍ୟ ସବମିଟ୍ କରୁନାହାନ୍ତି। ତ ସେଇଟା ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସେଇଟା ଆପଣଙ୍କର ପିଜି ପୋର୍ଟାଲ ହେଇପାରିବ, ପବ୍ଲିକ୍ ଗ୍ରାଇଭାନ୍ସ ପୋର୍ଟାଲରେ। ସେ ନେଇ ଭିଡ଼ିଓ ଅଲରେଡ଼ି କରିସାରିଛି। ତ ଆପଣ ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରିବେ, ଦେଖିବେ, ତ ଆପଣ ନିଶ୍ଚିତ ରୂପେ ପାଇପାରିବେ। ଠିକ୍ ଅଛି। ତ ଏହା ଥିଲା ପିଏମ୍ କିଷାନର 21ତମ କିସ୍ତିର ଡେଟ୍କୁ ନେଇ ଗୋଟେ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.